ଦେଶ ବିଦେଶରେ ଆଜି ବଟନ୍ ଛତୁର ବେଶ୍ ଚାହିଦା। ତେଣୁ ଏହି ଛତୁ ଉତ୍ପାଦନରେ ଓଡ଼ିଶାକୁ ଅଗ୍ରଣୀ କରିବା ହେଉଛି ଆମ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବଟନ୍ ଛତୁ ଉଦ୍ୟୋଗ ସ୍ଥାପନ ଲାଗି ଦିଆଯାଉଛି ବିଶେଷ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରାଜ୍ୟରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ସହ କୃଷକଙ୍କ ଆୟ ବୃଦ୍ଧିରେ ନେଉଛି ପ୍ରମୁଖ ଭୂମିକା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ଆପିକଲ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଏହାରି ଅଧୀନରେ ପ୍ରୋତ୍ସାହନ ପାଇ ଆଜି ଏକ ବଡ଼ ବଟନ୍ ଛତୁ ଫାର୍ମ କରିପାରିଛନ୍ତି ନବରଙ୍ଗପୁର ଜିଲ୍ଲାର ସଞ୍ଜୀବ କୁମାର ଅଗ୍ରୱାଲ।
ଏଇଟା ତ ଭଲ ଜିନିଷ ଆଉ ଗଭର୍ଣ୍ଣମେଣ୍ଟର ମଧ୍ୟ ଭଲ ଫ୍ୟାସିଲିଟି ଅଛି ବୋଲି ଶୁଣିଲୁ। ତାପରେ ଏଇ ସଂସ୍ଥାଟା ଆମେ ଆରମ୍ଭ କଲୁ ଆଉ ଆମକୁ ଗଭର୍ଣ୍ଣମେଣ୍ଟର ମଧ୍ୟ ଭଲ ଫ୍ୟାସିଲିଟି ମିଳୁଛି। ତାଙ୍କୁ ଭଲ ଆସି ଆମକୁ କୋଅପରେସନ୍ କଲେ। ଆମର ୟୁନିଟ୍ର କଷ୍ଟ ହେଉଛି 1 କୋଟି 35 ଲକ୍ଷ ଟଙ୍କା। ତାର ସବସିଡି 32 ଲକ୍ଷ ସମଥିଙ୍ଗ ଆମକୁ ସବସିଡି ମିଳିଲା। 20 ବାଇ 60 ଛଅଟା ରୁମ୍ ଅଛି। ଗୋଟେ ଗୋଟେ ରୁମ୍ର କାପାସିଟି ହେଉଛି ଆମର 2500 ପ୍ୟାକେଟ୍ର କାପାସିଟି। ମସରୁମ୍ ପାଇଁ ଯେଉଁ ଆମକୁ ଗଭର୍ଣ୍ଣମେଣ୍ଟ ସହଯୋଗ କରିଛନ୍ତି, ତେଣୁ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ। ରାଜ୍ୟ ସରକାରକୁ ଆମର ତରଫରୁ ବହୁତ ବହୁତ ଧନ୍ୟବାଦ।
ଉଦ୍ୟୋଗ କରିବା ପାଇଁ ସଞ୍ଜୀବଙ୍କ ଭିତରେ ସ୍ୱପ୍ନ ତ ଥିଲା, କିନ୍ତୁ ସେ ସାହସ କରିପାରୁନଥିଲେ। ଏ ସମୟରେ ସଞ୍ଜୀବଙ୍କ ଦୁଇ ସାଙ୍ଗ ସୁରେନ୍ଦ୍ର ପ୍ରସାଦ ପାଢ଼ୀ ଏବଂ ରଶ୍ମି ରଞ୍ଜନ ଡାକୁଆ ତାଙ୍କ ସାଙ୍ଗରେ ଠିଆ ହେଲେ। ତିନି ବନ୍ଧୁଙ୍କ ମିଳିତ ଉଦ୍ୟମ ଏବଂ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ବାସ୍ତବ ରୂପ ନେଲା ଏହି ଉଦ୍ୟୋଗ।
7200 ସ୍କୋୟାର ଫୁଟରେ ହେଇଛି ସାର୍, ଯୋଉଟା ଗ୍ରୋଇଂ ରୁମ୍ଟା, ଯୋଉଠି ଛତୁ ଫୁଟୁଛି ସାର୍। ଆଉ କମ୍ପୋଷ୍ଟ ୟାର୍ଡଟା, ଯୋଉଟା କମ୍ପୋଷ୍ଟ ତିଆରି ହେଉଛି ସାର୍, କମ୍ପୋଷ୍ଟ ପାଇଁ 4000 ସ୍କୋୟାର ଫୁଟ ସେଠି କମ୍ପୋଷ୍ଟ ପାଇଁ ତିଆରି ହେଇଛି। ସେଇ ରୁମ୍ରେ ସେ 18 ଦିନ ସେଇଠି ପ୍ରୋସେସିଂ ହେଉଛି ସାର୍। 18 ଦିନ ପରେ ଆମର କମ୍ପୋଷ୍ଟଟା ସେଇଠି ତିଆରି ହେଉଛି। ମଞ୍ଜି ବାହାରୁ ଆସୁଛି। ମଞ୍ଜି ଆସିଲା ପରେ ମଞ୍ଜି ମିକ୍ସିଂ ହେଉଛି ସାର୍। ମିକ୍ସିଂ ହେଲା ପରେ ଜରି ପ୍ୟାକିଂ ହେଉଛି ସାର୍। ପ୍ରତ୍ୟେକ ଜରିରେ 10 କେଜି ରହୁଛି। ପ୍ୟାକିଂ ହେଲା ପରେ ସାର୍ ଗ୍ରୋଇଂ ରୁମ୍କୁ ଆସୁଛି। ଯେତେବେଳେ ଆସୁଛି ସାର୍ ରୁମ୍କୁ, ସେ ସମୟରେ ଆମର 24ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଟେମ୍ପରେଚର ମେଣ୍ଟେନ୍ କରୁଛୁ। ଫାଷ୍ଟ ଯୋଉଦିନ ପଶିବ ସାର୍, ତାଠୁ ଧରି ଏକ ମାସ ପରେ ସେ ଫୁଟିବା ଷ୍ଟାର୍ଟ ହେଉଛି ସାର୍ ଛତୁ।
2023ରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ପ୍ରାୟ 2 ଏକର ଜମିରେ ଗଢ଼ି ଉଠିଲା ସାଇ କୃପା ଛତୁ ଫାର୍ମ। ଏଥିପାଇଁ ସେମାନଙ୍କୁ ସ୍ଥାୟୀ ପୁଞ୍ଜି ଉପରେ 33 ଲକ୍ଷ ଟଙ୍କାର ସବସିଡି ଯୋଗାଇ ଦେଲେ ସରକାର।
2 କିଲୋ ପ୍ରଡକ୍ସନ ମାନେ ଆମର ନିୟର ଆବାଉଟ୍ ଗୋଟେ ରୁମ୍ରେ ପ୍ରତି ମାସରେ 5 ଟନ୍ ସାର୍ ଆସୁଛି। କାହିଁ ଫ୍ରେଶ୍ ଏଠୁ ଜିନିଷଟା ବାହାରିଲା, ଆମେ 100-150 କିଲୋମିଟର ଭିତରେ ଆମେ ମାର୍କେଟିଂ କଲୁ।
ବଟନ ଛତୁ ବ୍ୟବସାୟରୁ ସଞ୍ଜୀବ ଓ ତାଙ୍କ ସାଙ୍ଗ ବାର୍ଷିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି।